ନାଲକୋ ଡିଜିଏମ୍ଙ୍କ କରୋନାରେ ମୃତ୍ୟୁ ପରେ ଅନୁଗୁଳରେ ଭୟର ବାତାବରଣ ଖେଳିଯାଇଛି। ଡିଜିଏମ୍ଙ୍କ ମୃତ୍ୟୁ ପରେ ସେ ଯେଉଁ ଅଫିସରେ କାମ କରୁଥିଲେ, ତାକୁ ସିଲ୍ କରିଦିଆଯାଇଛି। ଅଫିସକୁ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନାଲକୋ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନାଲକୋ ଚିକିତ୍ସାଳୟର ଓପିଡି ବିଭାଗ, ଯେଉଁଠାରେ ସେ ଚିକିତ୍ସିତ ହେଉଥିଲେ, ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ସେହି ଅଞ୍ଚଳକୁ ବିଶୋଧନ କରାଯାଇଛି। ଡିଜିଏମ୍ଙ୍କ ସ୍ତ୍ରୀ ମଧ୍ୟ କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହୋଇଛନ୍ତି। ଗତ 21 ତାରିଖରେ ଗଞ୍ଜାମସ୍ଥିତ ଶ୍ୱଶୁର ଘରକୁ ଏକ ଶୁଦ୍ଧି କାମରେ ଯୋଗଦେବାକୁ ଆସିଥିଲେ। ସେଠାରୁ ଫେରି କାର୍ଯ୍ୟରେ ଯୋଗ ଦେଇଥିଲେ। ଏହାପରେ ନାଲକୋ ଡାକ୍ତରଖାନାକୁ ଯାଇ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ 27 ତାରିଖରେ ସ୍ତ୍ରୀଙ୍କ ପାଖକୁ ବୁର୍ଲା ଯାଇଥିଲେ। ସେଠାରେ ଛାତିରେ ଯନ୍ତ୍ରଣା ହେବାରୁ ବୁର୍ଲାରେ ଚିକିତ୍ସିତ ହେଉଥିଲେ। ଗତ 28ରେ କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହେବା ପରେ ବୁର୍ଲା ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ 29 ତାରିଖରେ ତାଳଚେର କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।